ନମସ୍କାର। ଆଜି ମୁଁ ଆପଣମାନଙ୍କୁ ପୋଇ ଚାଷ ବିଷୟରେ କହିବି। ପୋଇ କେମିତି ଗ୍ରୋ କରିବେ ସେ ବିଷୟରେ କହିବି। ଛୋଟ ଛୋଟ ଜାଗାରେ, ବେଲକନିରେ, ଛାତ ଉପରେ ଆପଣ ୟାକୁ ଲଗେଇକି ବହୁତ ସାରା ପୋଇ ଆପଣ ଅମଳ କରିପାରିବେ। ଆଉ ଗୋଟିଏ ଜିନିଷ, ପୋଇ ଏମିତି କେହି ନାହିଁ ଯେ କି ପୋଇ ଖାଇବା ପାଇଁ ଆଦୌ ଭଲ ପାଏନି। ବହୁତ ଲୋକ ପୋଇ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ୟାକୁ କେମିତି ସହଜ ଉପାୟରେ ଗ୍ରୋ କରିପାରିବା ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେଉଁମାନେ ବେଲକନିରେ କିମ୍ବା ଛାତ ଉପରେ ପୋଇ ଲଗେଇକି ପୋଇ ଅମଳ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏମିତି ମାଟି ପ୍ରଥମେ ପ୍ରସ୍ତୁତ କରିନେବେ। ମାଟି ସହିତ କିଛି ପୁରୁଣା ଗୋବର ଖତ ଦେଇକି ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ। ମାଟି ରହିବ 70%, 30% ରହିବ ଗୋବର ଖତ। ଯଦି ଗୋବର ଖତ ନାହିଁ, ତାହେଲେ ଆପଣ ଯେକୌଣସି କମ୍ପୋଷ୍ଟ ଦେଇକି ମାଟିକୁ ପ୍ରସ୍ତୁତ କରିପାରିବେ। ଆଉ ତା ସହିତ କିଛି ଅଠିଲା ମାଟି ଦେଇପାରିବେ, ନହେଲେ କୋକୋପିଟ୍ ମଧ୍ୟ ଦେଇପାରିବେ। ସାଧାରଣତଃ ପୋଇ ଦୋରସା ମାଟିରେ ଭଲ ଭାବରେ ଗ୍ରୋ ହେଇଥାଏ ଆଉ ବିଲ ମାଟିରେ ଭଲ ଭାବରେ ଗ୍ରୋ ହେଇଥାଏ। ବାକି ଆଉ ସବୁ ମାଟିରେ ଗ୍ରୋ ହୁଏ, କିନ୍ତୁ ସେତେ ଭଲ ଭାବରେ ସେଇଟା ଗ୍ରୋ ହେଇନଥାଏ। ମାଟି ସହିତ କିଛି ଗୋବର ଖତ ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଇ ବାଲ୍ତିରେ ଲଗେଇବା। ୟା ତଳେ ଦେଖନ୍ତୁ କେତେ ଗୁଡ଼ା କଣା ରହିଛି। ଯେଉଁ ବାଲ୍ତି ବା ଯେଉଁ କୁଣ୍ଡରେ ଆପଣ ଲଗେଇବେ, ତା ତଳେ ନିହାତି କିଛି କଣା କରିଦେବେ, ନହେଲେ ଗଛ ନିଶ୍ଚିତ ଭାବରେ ମରିବ। ଆଉ ଯେତେବେଳେ ବାଲ୍ତିରେ ମାଟି ପୁରେଇବେ ବା କୁଣ୍ଡରେ ମାଟି ପୁରେଇବେ, ଉପରକୁ ଟିକେ ଫାଙ୍କା ରଖିବେ। ଦେଲେ ଯେଉଁ ଚାରା ଲଗେଇବା, ପରବର୍ତ୍ତୀ ସମୟରେ ତା ମୂଳରେ ଯେମିତି ଆମେ ଖତ କିମ୍ବା ମାଟି ଦେଇପାରିବା, ସେମିତି କିଛି ଜାଗା ରଖିବା ଦରକାର କରେ। ନହେଲେ ଯଦି ଭର୍ତ୍ତି କରିକି ଆମେ ଲଗେଇବା, ପରବର୍ତ୍ତୀ ସମୟରେ ସେଇଥିରେ ଆମେ ଆଉ ପୁରୁଣା ଗୋବର ଖତ, କମ୍ପୋଷ୍ଟ କିଛି ବି ଦେଇପାରିବାନି। ଏଥିରେ ଏମିତି ଅଳ୍ପ ଅଳ୍ପ ଗାତ କରିକି ୟାକୁ ଲଗେଇଦେବା। ଗୋଟିଏ କୁଣ୍ଡରେ ମୁଁ ମଞ୍ଜି ବୁଣିକି ଚାରା ପ୍ରସ୍ତୁତ କରିଥିଲି, ସେଇଠୁ କିଛି ଚାରା ଆଣିକି ମୁଁ ଲଗାଉଛି। ଆପଣ ଚାହିଁଲେ ସିଧାସଳଖ ମଞ୍ଜି ମଧ୍ୟ ଲଗେଇ ପାରିବେ। ଆଉ ଚାରା ପ୍ରସ୍ତୁତ କରିକି ଲଗେଇଲେ ସବୁଠୁ ଭଲ। ଚାରା ବେଶୀ ବଡ଼ ହେବା ପୂର୍ବରୁ ତାକୁ ଉପାଡ଼ିକି ଲଗାଇବା ପାଇଁ ପଡ଼ିବ। ବେଶୀ ବଡ଼ ହେଇଗଲେ ସେଇଟା ବଞ୍ଚିବାର ସମ୍ଭାବନା ଟିକେ କମ୍ ରହିବ। ଏବେ ଏଥିରେ ଆମେ ପାଣି ଦେଇଦେବା। ୟାକୁ ଲଗେଇଲା ବେଳେ ଆମେ ବେଶୀ ଗଭୀର କରି ଲଗେଇବାନି, କାହିଁକି ୟା ମୂଳ ବହୁତ ନରମ ହେଇଥାଏ। ଆଉ ଗୋଟେ ଜିନିଷ, ପାଣି କେତେବେଳେ ୟା ମୂଳରେ ଆପଣ ଅଧିକା ଦେବେନି। ମାଟି ଓଦା ରହିବ, କିନ୍ତୁ ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ୟା ମୂଳ ପଚିକି ଏଇଟା ନଷ୍ଟ ହେଇଯିବ, କାହିଁକି ୟା ମୂଳ ବହୁତ ନରମ। ତେଣୁ ପାଣି ଆପଣମାନଙ୍କୁ ଦେଖିକି ଦେବା ପାଇଁ ପଡ଼ିବ। ଚାରା ଲଗେଇ ସାରିଲା ପରେ ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ କୌଣସି ଛାଇ ଜାଗାରେ ରଖିବା ପାଇଁ ପଡ଼ିବ, ଗଛ ଛାଇରେ, ନହେଲେ ଆପଣ ଯେକୌଣସି ଛାଇ ଜାଗାରେ ରଖିବେ। ସିଧାସଳଖ ଖରାରେ ରଖିଲେ ଏଇଟା ମରିଯିବାର ସମ୍ଭାବନା ରହିବ। ତେଣୁ ୟାକୁ ଛାଇ ଜାଗାରେ ରଖିଲେ ଏଇଟା ମରିବାର ସମ୍ଭାବନା ଆଦୌ ରହିବନି। କିଛି ଦିନ ପରେ ଦେଖନ୍ତୁ, ସେ ଚାରା ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ର ହେଇଯାଇଛି। ପାଖାପାଖି 17-18 ଦିନ ପୂର୍ବରୁ ୟାକୁ ଲଗେଇଥିଲି ଆଉ ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ଅଛି। ଦେଖନ୍ତୁ, ୟାକୁ ଯଦି ଆହୁରି ମୋଟା କରିବା ପାଇଁ ଚାହିଁବେ, ତାହେଲେ ୟା ମୂଳରେ କିଛି ପୁରୁଣା ଗୋବର ଖତ ନହେଲେ ଆଉ କିଛି କମ୍ପୋଷ୍ଟ ଦେବା ପାଇଁ ପଡ଼ିବ। ଏହି ସମୟରେ ଯଦି ନଦେବେ, ତାହେଲେ ଗଛ ବେଶୀ ମୋଟା ହେବନି। ମୁଁ ଚାରୋଟି ବାଲ୍ତିରେ ଚାରୋଟି ଚାରା ଲଗେଇଥିଲି, ସେଇଥିରୁ ଗୋଟିଏ ବାଲ୍ତି ତଳେ ଅଛି ଆଉ ତିନୋଟି ବାଲ୍ତିକୁ ମୁଁ ଛାତ ଉପରକୁ ନେଇ ଆସିଛି। ଆଉ ୟାର ଗ୍ରୋଥ୍ ବି ଖୁବ୍ ସୁନ୍ଦର ଅଛି। ଆଉ ତଳେ ଯେଉଁ ଗଛଟି ରହିଛି, ତାର ଗ୍ରୋଥ୍ ମଧ୍ୟ ଖୁବ୍ ସୁନ୍ଦର ଅଛି। ୟା ମୂଳରେ ଏବେ ମୁଁ କିଛି ଗୋବର ଖତ ଦେଇଦେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଗୋବର ଖତ କିମ୍ବା କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ରାସାୟନିକ ସାର ପ୍ରୟୋଗ କରିପାରିବେ। ୟା ମୂଳରେ ଆପଣ ଗ୍ରୋମର ଆଉ ୟୁରିଆ ଅଧା ଅଧା ପରିମାଣରେ ମିଶାଇବେ ଏବଂ ମିଶାଇ ସାରିଲା ପରେ ଏଇ ବାଲ୍ତିର ପାଖେ ପାଖେ ଆଙ୍ଗୁଠି ଦେଇକି ଟିକେ ଟିକେ ଗାତ କରିଦେବେ ଏବଂ ତା ଭିତରେ ଆପଣ ଅଳ୍ପ ଅଳ୍ପ ସାର ଦେଇଦେଇକି ମାଟି ଢଙ୍କେଇ ଦେବେ। ଢଙ୍କେଇକି ଆପଣ ପାଣି ଦେଇଦେବେ। ସନ୍ଧ୍ୟାବେଳ ସମୟରେ ସାର ଦେଇଦେବେ ଏବଂ ସକାଳେ ପାଣି ଦେବେ। ଆଉ ଥରେ କହିଦେଉଛି, ପୋଇ ଗଛରେ ବେଶୀ ପାଣି କେବେ ହେଲେ ଆପଣ ଦେବେନି। କିଛି ଦିନ ପରେ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ର ହେଇଯାଇଛି ଏବଂ ବାଉଁଶର ବତା ଦେଇକି ୟାକୁ ଟିକେ ସାହାରା ଦେଇଦେଇଛି, ନହେଲେ ଏଇଟା ତଳପଟକୁ ଝୁଲିଯିବ। ଝୁଲିଗଲେ କ'ଣ ହେବ, ଗରମ ଛାତରେ ଯେଉଁ ଗରମ, ସେ ଗରମ ପାଇଲା ପରେ ଏଗୁଡ଼ିକ ସବୁ ସିଝିକି ନଷ୍ଟ ହେଇଯିବ। ତେଣୁ ୟାକୁ ସାହାରା ଦେବା ନିହାତି ଦରକାର, ଯେହେତୁ ଆମେ ଛାତ ଉପରେ ୟାକୁ ଲଗାଉଛୁ। ଖାଲି ସାହାରା ଦେଲେ ହେବନି, ସାହାରା ଦେଇକି କୁଟା କିମ୍ବା କଦଳୀ ପଟ ଦେଇକି ୟାକୁ ଟିକେ ବାନ୍ଧି ଦେବା ପାଇଁ ପଡ଼ିବ। ପୁଣି କିଛି ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ର ହେଇଛି। ମୁଁ ସେଇ ବତା ଗୁଡ଼ିକ ଉପାଡ଼ିକି ଆଉ ଟିକେ ବଡ଼ ବତା ଦେଇଦେଇଛି। ଦେଖନ୍ତୁ କେତେ ଲମ୍ବା ହେଇଯାଇଛି। ଗଛ ଗୁଡ଼ିକ ଲଗେଇବାର ପାଖାପାଖି ମାସେ ହେଇଛି ଏବଂ ମାସେ ଭିତରେ ଏଗୁଡ଼ିକ ବହୁତ ଲମ୍ବା ହେଇଯାଇଛି। ଯଦି ଆପଣ ଏବେ କାଟିବା ପାଇଁ ଚାହିଁବେ, ଏଇ ସମୟରେ କାଟିବା ପାଇଁ ଚାହିଁବେ, ତାହେଲେ କାଟିପାରିବେ। ଆଉ ଯଦି ୟାକୁ ଆହୁରି ବଡ଼ କରିବା ପାଇଁ ଚାହିଁବେ, ତ ଏଇଟା ଆହୁରି ବଡ଼ ହେବ, କିନ୍ତୁ ଏଥିରୁ ଆଉ ଡାଳ ବାହାରିବନି। ଯଦି ୟାକୁ ଆପଣ କାଟିକି ନେଇକି ଆପଣ ଘରେ ରୋଷେଇ କରୁଛନ୍ତି, ତାହେଲେ ଦେଖିବେ ଏଇଥିରୁ ପୁଣି ନୂଆ ଦୁଇ ତିନିଟା କରିକି ଡାଳ ବାହାରିବ। ଏଇଟା ଦେଖନ୍ତୁ, ଏଇଥିରେ ଦୁଇଟା ଡାଳ ହେଇଛି, ମାନେ ୟାର ଅଗଟା ଭାଙ୍ଗି ଯାଇଥିଲା, ଭାଙ୍ଗିଗଲା ପରେ ଏଥିରୁ ଦୁଇଟା ଡାଳ ବାହାରିଛି। ଏମିତି ନୂଆ ନୂଆ ସବୁ ଡାଳ ବାହାରିବ ଏବଂ ଯେତେ ନୂଆ ଡାଳ ବାହାରିବ, ସେତେ ଛନ ଛନିଆ ପୋଇ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ୟାକୁ କାଟିବେନି, ତାହେଲେ ଏଇଟା ସେମିତି ଗୋଟିଏ ହେଇକି ବଢ଼ିବ, ଏଇଥିରୁ ଆଉ ନୂଆ ଡାଳ ବାହାରିବନି। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ କରିକି ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ଆମେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁରନ୍ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ।